ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପ୍ରଦୀପ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ତ ଯେହେତୁ ଆଜି ରବିବାର ଅଛି, ଆଜି ପଞ୍ଚୁଦୋଳ ମେଳନ ଛଣଗିରିରେ। ତ ଆମ ମୋ ଭିଣେଇଙ୍କ ଘର ଛଣଗିରି, ମୋ ଭଉଣୀଙ୍କ ଘର। ତ ମୁଁ ସେଥିପାଇଁ ମୁଁ ଭଉଣୀ ଘରକୁ ଆସିଛି ପଞ୍ଚୁଦୋଳ ମେଳନ ଦେଖିବା ପାଇଁ। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଦେଖନ୍ତୁ ଭିଡ଼ିଓଟି। ପଞ୍ଚୁଦୋଳ ମେଳନ ପ୍ରସେସନ ଦେଖିବେ, ଆଉ ସବୁ ନାଚ, ପରି, ବାଘ, ଭାଲୁ ସବୁ ଯେତେ ସବୁ ପ୍ରସେସନ ଆସିବ ଦେଖିବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଏଣ୍ଡ ତକ୍। ବର୍ତ୍ତମାନ ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା। ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜରେ ଅଛି, ମୋର ଏଜ୍ ଯେତିକି, ସେ ଅନୁପାତରେ ବର୍ତ୍ତମାନ ଦେଖନ୍ତୁ ମୋର ସବୁ ନାତି ନାତୁଣୀ ମାନେ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ଘର ଭିତରକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥ ଜୁଏଲାରୀ। ତ ଦେଖେଇ ଦେଉଛି ମୁଁ, ଦେଖିପାରୁଥିବେ ଆମ ଭିଣେଇଙ୍କର ଦୋକାନ ଏଇଟା, ଜୁଏଲାରୀ ଦୋକାନ। ତ ଭଣଜା ଆମର ବର୍ତ୍ତମାନ ଦୋକାନ ଯେହେତୁ ବନ୍ଦ ହେବ, ସବୁ ଜିନିଷ ସଜାସଜି ସବୁ କରିଛନ୍ତି। ତ ଏଇ ଗଧିକି ଆମର ଦେଖ, ଏଇ ଗଧି ହେଉଛି ମୋ ଭାଣେଜୀଙ୍କ ପୁଅ, ଇଏ ହେଉଛି ଭଣଜାଙ୍କ ଝିଅ। ତ ବର୍ତ୍ତମାନ ଚିନ୍ତା କରନ୍ତୁ, ମୋ ଷ୍ଟେଜରେ ମୁଁ କେଉଁ କେଉଁ ଉପର ସ୍ତରରେ ଯାଇକି ପହଞ୍ଚିଲିଣି। ମାନେ ଏମିତି କୌଣସି ଜିନିଷ ନାହିଁ ଯେ ମୁଁ କିଛି ମାନେ କେଉଁ ପୋଜିସନରେ ନାହିଁ ବୋଲିଆ। ମାନେ ଅଲରେଡ଼ି ମଳାସୁର ହେଇଯାଇଛି, ନାତି ନାତୁଣୀ ଦେଖିଲେଣି, ଜେଜେ ହେଲିଣି, ତ ଆଉ କ'ଣ ଅଛି? ବୟସର ପୁରା ଶେଷ ସୀମାରେ ମୁଁ ପହଞ୍ଚିଗଲିଣି ନା କ'ଣ? ଠିକ୍ କହିଲି ନା ନାଇଁ ସାଙ୍ଗମାନେ? ଏ ଗଧି ଜିଭ କାଢୁଛି ଗଧି। ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଗୋଟେ କଥା, ହଁ, କ'ଣ କହୁଥିଲୁ ସୁନ୍ଦରୀ? ସୁନ୍ଦରୀ ଆମର କ'ଣ ଗୋଟେ କହୁଥିଲା ମୋତେ, କହିଲା କି କ'ଣ କହୁଥିଲୁ ଝିଅ, କହିବୁଟି? ଜାଣିନୁ କ'ଣ? ଏଇନା ମୋତେ ସେ କହୁଥିଲା, କହିଲା କି ମାମୁଁ ଅଜା, ତେମେ ଟୋଟାଲ ତମ ଡ୍ରେସ୍ କୋଡ଼୍ଟା ପୁରା କିନ୍ତୁ ସବୁ ଏକା ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଏ ସାର୍ଟଟା ଆମର ଟିକେ ବ୍ଲୁ, ବ୍ଲାକ୍ ବ୍ଲୁ ଟିକେ ରହୁଛି, ତ ପ୍ୟାଣ୍ଟଟା ବି ସେଇ ଅନୁସାରେ ଟିକେ ପୁରା ବ୍ଲୁ ହେଇଯାଇଛି, ମ୍ୟାଚିଂ ହେଇଯାଇଛି। ବୁଝିପାରିଲେ ନା ନାଇଁ? ଯେହେତୁ ମ୍ୟାଚିଂ ହେଇଯାଇଛି, କହିଲା କି ବେଲ୍ଟଟାକୁ କଲର୍ ମାରିଦିଅ, ସେଠି ମ୍ୟାଚିଂ ହେଇଯିବ। ମାନେ କେତେ ବୁଦ୍ଧି ଏ ପିଲାର। ସୁନ୍ଦରୀ, ସତ କି ମିଛ କହିଛୁ ନା ନାଇଁ? କହିଛୁ ନା ନାଇଁ? ମାନେ ସାଙ୍ଗେ ସାଙ୍ଗେ ଛଡ଼େଇ ଦଉଛି କଥାକୁ। ମାନେ ତମ ହଁ ଫୋନରେ କହୁଛି ପରା, ମୁଁ କହୁଛି ତୋ ବିଷୟରେ କହୁଛି, ମୁଁ କ'ଣ ପିନ୍ଧିଛି, ମୋ ବିଷୟରେ ଯୋଉ ବଖାଣୁଥିଲୁ ସେଇ କଥାଟା କହୁନୁ, କହିଛୁ ନା ନାଇଁ? ବର୍ତ୍ତମାନ ମୁଁ ଘର ଭିତରେ ଏଣ୍ଟ୍ରି କଲି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଇଏ ହୁଅନ୍ତି ଆମର ଭିଣେଇ, ଇଏ ମୋର ଭାଣିଜୀ, ଇଏ ମୋ ଭାଣିଜୀଙ୍କ ଝିଅ।
ନାତୁଣୀ।
ନାତୁଣୀ। ମାନେ ସେଟା ଗଧି ଦିଟା ଯାକୁ ଭିଡ଼ିଓ କରିଛି, ବୁଝିପାରିଲେ ନା ନାଇଁ? ନାତୁଣୀ ଦିଟା ଯାକ ଭିଡ଼ିଓ କରିଛି। ବର୍ତ୍ତମାନ କାଲି ଯେହେତୁ ଅଷ୍ଟମ ନା ସପ୍ତମ ଶ୍ରେଣୀ ହେଉଛି, ଏକ୍ଜାମ୍ ଅଛି, ସେ ବସିକି ପାଠ ପଢୁଛି। ଆଜି ଯାତ୍ରା, କାଲି ପାଠ ପଢା, କାଲି ସକାଳେ ପାଇଲେ ପରୀକ୍ଷା ଦବ।
ପରୀକ୍ଷା ଦେଲା ପରେ ଯାତ୍ରା ବୁଲିବ, ତାପରେ ମୁଁ ବାହା ହେବି ଆଉ।
ଯାତ୍ରା ବୁଲିବ ଖାଲି। ଆମର ଗଜି ନାତୁଣୀ ଏ ନେଇଥିଲେ। ଓ ବାବା, ତା ନାକ ଘୋରି ହେଲା କେମିତିଆ? ମନୁ ଘୋରିଛି, ସୁପିଲା ଖାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ବୋହୁ ଏଠି ରୁଟି ବେଲୁଛନ୍ତି। ନାନୀ ସେପଟେ କ'ଣ କରୁଛି? ଚୁଙ୍ଗୁଡ଼ି କଷୁଛି। ଏ ବୋପା ମା। ଦେଖନ୍ତୁ ସାଙ୍ଗମାନେ, ଗଧି ଆମର ରୋଷେଇ କରୁଛି ଚୁଲି ମୁଣ୍ଡେ ବସିକି। ମା, ଏତେ ଚୁଙ୍ଗୁଡ଼ି କ'ଣ ପାଇଁ ଆଇଲ ଯେ? ଚୁଙ୍ଗୁଡ଼ି ଫ୍ରାଏ ହେବ। ଆଇଁଷ ତ ହେଇଥିଲା ବି ଘରେ, ଫେରି ଆଉ ଚିଙ୍ଗୁଡ଼ି।
ମଟନ ହେଇଥିଲା ସକାଳେ।
ସକାଳେ ମଟନ, ଏଇନା ଚିଙ୍ଗୁଡ଼ି। ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି, ଟାଙ୍କ ବି ଲମ୍ବା ଲମ୍ବା ଅଛି ତାର। ବାଗଦା ଚିଙ୍ଗୁଡ଼ି, ଏଇଟା ଫ୍ରାଏ ହେବ। ବର୍ତ୍ତମାନ ଛୋଟ ଚୁଲିଟେ, ଚୁଲିରେ କିନି ରୋଷେଇ ହେଉଛି। ମୋ ନାନୀ ରୋଷେଇ କରୁଛି। ଏ ଗଦି ଖାଲି ଡରୁଛି ମତେ କାହିଁ, କଣ ପାଇଁ? କଣ ପାଇଁ ଡରୁଛି କିଲା ଧନ? ହଁ।
ଦେଖିନି ତ, ସେଥିପାଇଁ ଡରୁଛି ଆଉ।
ହଁ, ହଉ ସାଙ୍ଗମାନେ, ଚାଲନ୍ତୁ ପ୍ରସେସନ ଦେଖିବା। ଠାକୁର ବାହାରିଲେଣି।
KSR exclusive.
ସାଙ୍ଗମାନେ, ପଞ୍ଚୁଦୋଳ ପ୍ରସେସନ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ରହୁଛି, ଜୟ ଜଗନ୍ନାଥ।